ସବୁ ଆସିଥିଲେ ଆଜି କଣ ଦେଖିଲେ? ନିଶ୍ଚିତ ଭାବରେ ଚିକିତ୍ସା ବ୍ୟବସ୍ଥା କେମିତି କଣ ଚାଲିଛି?
ଦେଖନ୍ତୁ, କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକରେ ଏଇ ଅଭାବନୀୟ ଘଟଣା ଘଟିଛି। ଏହା ଅତ୍ୟନ୍ତ ଓଡ଼ିଶା ପାଇଁ ଲଜ୍ଜାଜନକ ଘଟଣା ଏବଂ ସ୍ପର୍ଶକାତର ମଧ୍ୟ। ଏଇ ଘଟଣାରେ ଦୁଇ ଜଣ ମୃତ୍ୟୁବରଣ କରିଛନ୍ତି ଏବଂ ଛଅ ଜଣଙ୍କୁ ଏମକେସିଜି ହସ୍ପିଟାଲକୁ ଅଣାଯାଇଥିଲା ଏବଂ ସେଇ ଛଅ ଜଣଙ୍କ ଭିତରୁ ଦୁଇ ଜଣ ଅତ୍ୟନ୍ତ ସଙ୍କଟାପନ୍ନ ଅବସ୍ଥାରେ ତାଙ୍କୁ ଏସସିବି ମେଡିକାଲ ମେଡିସିନ ଡିପାର୍ଟମେଣ୍ଟରେ ସେମାନେ ଅଛନ୍ତି ଆଇସିୟୁରେ। ଏବଂ ସେ ଦୁଇ ଜଣ ଯେଉଁ ଅଛନ୍ତି, ଟୁନି ମାଝୀ ଏବଂ ରୀତା ମାଝୀ। ତେଣୁ ଏଇ ଦୁଇ ଜଣଙ୍କର ଅବସ୍ଥା ଯାହା ଆମେ ବୁଝିଲୁ, ଏଚଓଡି ମେଡିସିନ ମଧ୍ୟ ଉପସ୍ଥିତ ଥିଲେ, ସବୁ ଡକ୍ଟରଙ୍କ ସହିତ ଆମେ ଆଲୋଚନା କରିଥିଲୁ। ଅତ୍ୟନ୍ତ ସଙ୍କଟାପନ୍ନ ଅବସ୍ଥାରେ ସେମାନେ ଅଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କର ମଲ୍ଟିପୁଲ ଅର୍ଗାନ ଫେଲୁଅର ହେଇଛି, କିଡନୀ, ଲିଭର, ହାର୍ଟ, ବ୍ରେନ୍, ତ ଏମିତି ଚାରିଟା ଯାକ ଅର୍ଗାନ ଫେଲୁଅର ଅବସ୍ଥାରେ ସେମାନେ ଅଛନ୍ତି। ତେଣୁ ତାଙ୍କର ଅବସ୍ଥା ଆଗକୁ କ'ଣ ହେବ, ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ ଯେ ସେମାନେ ତୁରନ୍ତ ଭଲ ହେଇଯାଆନ୍ତୁ। କିନ୍ତୁ ସେମାନେ ଅତି ସଙ୍କଟାପନ୍ନ ସ୍ଥିତି ଦେଇ ଗତି କରୁଛନ୍ତି ଏବଂ ଏଇଭଳି ଘଟଣା 80 ଦଶକ ଏବଂ 90 ଦଶକରେ ସାରା ଓଡ଼ିଶାରେ ଚର୍ଚ୍ଚାରେ ରହୁଥିଲା, ସାରା ଦେଶରେ ମଧ୍ୟ। ସେତେବେଳେ ପ୍ରଧାନମନ୍ତ୍ରୀ ଆସୁଥିଲେ, ଦେଶର ପ୍ରଧାନମନ୍ତ୍ରୀ ଦେଖିବା ପାଇଁ ଯେ ଓଡ଼ିଶାରେ ଆମ୍ବ ଟାକୁଆ ଖାଇକି ଖାଦ୍ୟାଭାବରୁ ଲୋକ ମରୁଛନ୍ତି। ଏବଂ ଏଇ ଘଟଣା ଆଜି ଓଡ଼ିଶାକୁ ଗୋଟେ ଲଜ୍ଜା ଆଣିଦେଇଛି ଏବଂ ସମଗ୍ର ଭାରତବର୍ଷରେ ଆଜି ବୁଦ୍ଧିଜୀବୀ ମହଲରେ ଅତ୍ୟନ୍ତ ଚିନ୍ତା ପ୍ରକଟ ସମସ୍ତେ କରିଛନ୍ତି ଯେ ଓଡ଼ିଶାରେ ପୁନର୍ବାର ଏଇ ଆମ୍ବ ଟାକୁଆ ଖାଇକି ମୃତ୍ୟୁ ବା ଖାଦ୍ୟାଭାବରୁ ଆମ୍ବ ଟାକୁଆ ଖାଇବା ମୃତ୍ୟୁ ପୁଣି ଥରେ ଓଡ଼ିଶାରେ ଦେଖାଦେଇଛି। କିନ୍ତୁ ଅତ୍ୟନ୍ତ ଦୁଃଖର ଏବଂ ପରିତାପର ବିଷୟ ଯେ ସରକାର ଏହାକୁ ଅତ୍ୟନ୍ତ ଯେତିକି ଏଇ ସ୍ପର୍ଶକାତର ଘଟଣାକୁ ଯେତିକି ସିରିୟସଲି ନେବା କଥା ନେଉନାହାନ୍ତି ଏବଂ ଯେଉଁଭଳି ଭାବରେ ଯେଉଁ ଆମ୍ବ ଟାକୁଆ ଖାଇକି ମଲେ, ତାର କାରଣ ଖୋଜିବା ପାଇଁ ଯେଉଁଭଳି ଭାବରେ ଗୋଟେ ଟାସ୍କ ଫୋର୍ସ ହେବା କଥା କିମ୍ବା କଲେକ୍ଟର ଯାଇକି ସେଠି ଦେଖିବା କଥା କିମ୍ବା ମନ୍ତ୍ରୀ ନିଜେ ଯାଇକି ସେ ଗାଁରେ ପହଞ୍ଚିବା କଥା, ସେ ଏପର୍ଯ୍ୟନ୍ତ ହେଲା ନାହିଁ। ଇଏ ଗୋଟେ ପାରମ୍ପରିକ ଖାଦ୍ୟ କହିକି ଏଥିରୁ ତାଙ୍କର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏଥିରୁ ଖସିଯିବାକୁ ବସିଛନ୍ତି। କିନ୍ତୁ ଆମେ ଏଠି କହି ରଖିବାକୁ ଚାହୁଁ ଯେ 2013 ମସିହାରେ ଯେତେବେଳେ ଭାରତ ସରକାର ଯେଉଁ ଆମର ପିଡିଏସ୍ ସିଷ୍ଟମ କଲେ, ଖାଦ୍ୟ ସୁରକ୍ଷା ଯୋଜନା ହେଲା ଭାରତବର୍ଷର 2013 ମସିହାରେ, ତାପରେ ମଧ୍ୟ ତୁରନ୍ତ ରାଜ୍ୟରେ ଖାଦ୍ୟ ସୁରକ୍ଷା ଆଇନ ଲାଗୁ କରାଯାଇଥିଲା ଏବଂ ଯେଉଁମାନେ ବଳି ପଡ଼ିଥିଲେ, ଯେଉଁ ଲୋକମାନେ, ଗରିବ ଲୋକମାନେ, ଅସହାୟ ନିଃସହାୟ ଲୋକମାନେ, ତାଙ୍କ ପାଇଁ ଓଡ଼ିଶା ସରକାର ନିଜସ୍ୱ ପଇସାରେ ଓଡ଼ିଶା ରାଜ୍ୟର ଖାଦ୍ୟ ସୁରକ୍ଷା ଆଇନ କଲେ। ଏଭଳି ଭାବରେ ବୋଥ ଦିଟା ଯାକ ଖାଦ୍ୟ ସୁରକ୍ଷା ଆଇନ ଚାଲୁଥିଲା। କିନ୍ତୁ ତା ପୂର୍ବରୁ 2007-8 ମସିହାରେ ସରକାର ଟଙ୍କିକିଆ ଚାଉଳ ଯୋଜନା କରିଥିଲେ, ଯୋଉଥିପାଇଁ ଏଇ ଯୋଉ ଖାଦ୍ୟାଭାବ ଜନିତ ମୃତ୍ୟୁ ବା ଅପପୁଷ୍ଟି ଜନିତ ମୃତ୍ୟୁ ବା ଆମ୍ବ ଟାକୁଆ ଖାଇକି ମୃତ୍ୟୁ, ଏଇଭଳି ଘଟଣାରୁ ଓଡ଼ିଶା ବଞ୍ଚିତ ହେଇଥିଲା ଏବଂ ଓଡ଼ିଶାର ଗରିବୀ ହ୍ରାସ ପାଇଥିଲା। ଏବଂ ଏଇ